ଶୁଭ ସନ୍ଧ୍ୟା। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପରିପ୍ରେକ୍ଷୀରେ ବାଲିଘର ପରିବାର ଯେଉଁ ସାମାଜିକ ସମ୍ପର୍କ ଅଭିଯାନ ଆରମ୍ଭ କରିଥିଲା, ତାହାର ଥିଲା ଆଜି ତୃତୀୟ ପର୍ଯ୍ୟାୟର ଷଷ୍ଠ ଦିବସ। ଆଜି ଯାଇଥିଲୁ ଆଳୁଖୋଳଙ୍ଗ, ବାଲଙ୍ଗ, କୋଷ୍ଟି, ପରୁଡ଼ି ଓ ନଇଗୁଆଁ ଗ୍ରାମକୁ ଏବଂ 24ଟି ୱାର୍ଡ଼ର ପ୍ରତ୍ୟେକ ପରିବାର ସହିତ ଆମେ ତିନିଥର ହିଁ ଏହି କାର୍ଯ୍ୟକ୍ରମ ଭିତରେ ନିୟମିତ ବ୍ୟବଧାନରେ ଭେଟିଛୁ। ବାଲିଘର ପତ୍ରିକା କିମ୍ବା ଆମର ନିଜ ଲେଖା ବହି ପ୍ରତ୍ୟେକ ପରିବାରକୁ ତିନିଟି ଲେଖାଏଁ ଦେଇଛୁ। ଆମେ ଏତିକି ଆମର ଆତ୍ମସନ୍ତୋଷ ପାଇଛୁ ଯେ 1200 ପରିବାର ସହିତ ଆମେ ସୁସମ୍ପର୍କ ରକ୍ଷା କରିପାରିଛୁ। ଆମେ ଭୋଟ ପାଇବା ନ ପାଇବା ଆମ ପାଇଁ ସମାନ ବୋଲି ଭାବିଛୁ। ଯେଉଁ ନୂଆ ଏକ ସମ୍ପର୍କ ଆମେ ତିଆରି କଲୁ ଏବଂ ଯେଉଁ ଲୋକମାନଙ୍କ ସହ ମିଳିମିଶି ସୁଖ ଦୁଃଖ ଓ ସୁବିଧା ଅସୁବିଧା କଥା ପଚାରି ବୁଝିଲୁ, ତାକୁ ଫଳବତୀ କରିବା ପାଇଁ ଆମେ ନିଶ୍ଚୟ ଆପ୍ରାଣ ଉଦ୍ୟମ କରିବୁ। କିଏ ଆମକୁ ଭୋଟ ଦେଲେ କି ନଦେଲେ ତାକୁ ଆମେ ବିଚାର ନକରି ଆମେ ସମସ୍ତଙ୍କ ସୁଖ ଦୁଃଖରେ ସାମିଲ ରହିବୁ। ସବୁଦିନ ପାଇଁ ଏହି ସଂକଳ୍ପ ଆମର କାର୍ଯ୍ୟକ୍ରମକୁ ଆଗେଇ ନେବ। ବାଲିଘର ପରିବାର ସେବାନୀତି କାର୍ଯ୍ୟକ୍ରମର ଇସ୍ତାହାରକୁ ଆଧାର କରି ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମକୁ ଆହୁରି ଗତିଶୀଳ କରାଇବୁ। ପ୍ରତ୍ୟେକ ମଣିଷ ସହ ସମ୍ପର୍କ ଯୋଡ଼ିବା, ପ୍ରତ୍ୟେକ ମଣିଷକୁ ଭଲ ପାଇବା ଆମର ପ୍ରଥମ ଓ ପ୍ରଧାନ କର୍ତ୍ତବ୍ୟ ବୋଲି ଆମକୁ ଭାବିବାକୁ ହିଁ ହେବ। ଓ ସେଥିପାଇଁ ଆଜି ବାଲିଘର ପରିବାର ସମ୍ପର୍କ ଅଭିଯାନର ଶେଷ ପର୍ଯ୍ୟାୟରେ ଏତିକି ବାର୍ତ୍ତା ରହିବ। ଆମେ ଯେଉଁ ପାଞ୍ଚଟି ଗାଁକୁ ଯାଇଥିଲୁ ଏବଂ ସମସ୍ତଙ୍କ ସହ ସମ୍ପର୍କ ଯୋଡ଼ିଥିଲୁ, ଗୋଟିଏ ବାର୍ତ୍ତା ହିଁ ଆମେ କହିବୁ: ମଣିଷକୁ ଭଲ ପାଅ, ହସି ପଦେ ମିଠା କଥା କୁହ, ତୁମ ପାଦେ କଣ୍ଟା ଫୁଟିଗଲେ ଗଛପତ୍ର ଢାଳିବ ବି ଲୁହ। ଯାହା ହେଉ, ସମସ୍ତ ପାଞ୍ଚଟି ଗ୍ରାମର ଗ୍ରାମବାସୀଙ୍କୁ ବାଲିଘର ପରିବାର ପକ୍ଷରୁ ବହୁତ ବହୁତ ଆନ୍ତରିକତା ଓ ଧନ୍ୟବାଦ ଅର୍ପଣ କରୁଛି। ଧନ୍ୟବାଦ।